ଭୋଟ ଚୋରି କଥା ଯେତେବେଳେ ଆଲୋଚନା ହେଲା, ଅମର ବାବୁ ତାର ଡାଟା ଡ୍ରାଫ୍ଟ ସବୁ କରୁଥିଲେ। ସେ ହିଁ ପିଟିସନ୍ ପ୍ରଥମେ ତାଙ୍କରି ଦେଇଥିଲେ ଏବଂ ଇଲେକ୍ସନ୍ କମିଶନକୁ ଆମର ଏମ୍ପିମାନଙ୍କୁ ନେଇକରି ଭେଟିଥିଲେ ଯେ ଏମିତି ଭୋଟ ଚୋରି ହେଇଛି। ଏବଂ ପ୍ରଥମ ଅଭିଯୋଗ ଥିଲା ଯେ ତାଙ୍କର କେଉଁଝରରେ 33% vote, 33,000 vote ସନ୍ଧ୍ୟା 6ଟା ପରେ ହେଇଛି, ତେଣୁ ସେଇଠି ବେଶୀ ଗଡ଼ବଡ଼ି ହେଇଛି ବୋଲି ସେ ହିଁ ଅଭିଯୋଗ କରୁଥିଲେ। ଏବଂ ସେ କାଲି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ଅଣନିଶ୍ୱାସୀ ଭୋଗ କରୁଥିଲେ। ସେ ତ ତାଙ୍କର ବିରୁଦ୍ଧରେ କହୁଥିଲା। ଏଇଟା କ'ଣ ତାଙ୍କର ମିଲାଜୁଲା ହେଲା, ସେ କେବଳ ଅମର ବାବୁ ହିଁ କହିପାରିବେ କିମ୍ବା ମୁଖ୍ୟମନ୍ତ୍ରୀ କହିପାରିବେ।
ଯଦି ସିଏ ଅଣନିଶ୍ୱାସ ଥିଲେ, ତାହେଲେ ଏତେ ବର୍ଷ କେମିତି ସେ ଦଳରେ ରହୁଥିଲେ? କେମିତି ଦଳ?
ସେଟା ତାଙ୍କୁ ପଚାରିଲେ ସେ କହିପାରିବେ। କାହିଁକି ନା ସବୁଥିରେ ସେ ଲିଡ୍ ନେଉଥିଲେ। ଭୋଟ ଚୋରିର ଅଭିଯୋଗ ସେ ହିଁ ଆମ ସଭାପତିଙ୍କି ଏବଂ ଅନ୍ୟମାନଙ୍କୁ ସବୁ ତାଙ୍କୁ କହିକିରି ଯେ ଏଇଟାକୁ ଏମିତି ଗଡ଼ବଡ଼ ହେଇଛି, ତେଣୁ ଆମେ ତାକୁ ଉପରକୁ ନେବା ଏବଂ ତାକୁ ଇଲେକ୍ସନ୍ କମିଶନଠୁ ନେଇକରି ଆମେ କୋର୍ଟ ଯାଏଁ ଯିବା, ଏହି ତାର ମେନ୍ ତାର ଡାଟାବେସ୍ ସବୁ କରିଥିଲେ। ତାପରେ ବି ଆମର ବିଜେଡ଼ି ସଂଗଠନ କେମିତି ବଢ଼ିବ, ସେଥିପାଇଁ ଯେଉଁ ସୋଶାଲ ମିଡ଼ିଆ ଆଇଟିର ସେ ବି ଯାଇକରି କାମ କରୁଥିଲେ। କେବେଠି ତ ସେ କହିନାହାନ୍ତି ଯେ ଅଣନିଶ୍ୱାସୀ ଭୋଗ କରୁଛନ୍ତି, ସେ ଲିଡ୍ ନେଇକରି କରୁଥିଲେ। ତେଣୁ
ପାୱାର ପାଇଁ ବାଉଳା ହେଲେ କି? କାରଣ ସେ ଆଗରୁ ଦଳ ଯଦି ପାୱାର ଛାଡ଼ୁନଥିଲେ, ଏବେ ବିଜେପି ପାୱାର ଅଛି, ପାୱାର ପାଇଁ ପଳେଇ ଆସିଲେ କି?
ଅନେକ ଲୋକ ସେମିତି ଥାଆନ୍ତି, କେବଳ କ୍ଷମତାର ମହୁ ଚାଖିବା ପାଇଁ ରୁହନ୍ତି। ଯେହେତୁ ତଳ ରାଜନୀତିର ଧୂଳି, ଲୋକଙ୍କର ସମସ୍ୟା ଏ ସାଙ୍ଗରେ ଯିଏ ଜଡ଼ିତ ନଥାନ୍ତି, ସେ ହଠାତ୍ ଯେକୌଣସି ସୁବିଧା ପାଇଲେ ଜମ୍ପ କରନ୍ତି। ଏଇଟା ଗୋଟେ ଜେନେରାଲ ଟ୍ରେଣ୍ଡ। ତେଣୁ ମୁଁ ତାଙ୍କ ବିଷୟରେ ଆଉ କ'ଣ କହିବି? ସେ ହିଁ କେବଳ ଏକୁ କହିପାରିବେ।
ଅମର ବାବୁ ବିଜେଡି ଛାଡ଼ିଲେ, କିଛି ପ୍ରଭାବ ପଡ଼ିବ କି ବିଜେଡି ଉପରେ ନୂଆପଡ଼ା ନିର୍ବାଚନରେ?
ଏ ବିଷୟ କାହିଁକି ଆମେ ଆଲୋଚନା କରିବା ପୁଣି?
ସେ କହୁଛନ୍ତି ବିଜେପି ବାଲା କହୁଛନ୍ତି, ଅମର ବାବୁ ଆମ ପାଖକୁ ପଳେଇଲେ ମାନେ ଭୋଟ ବି ଅଧା ତାଙ୍କର ପଳେଇ ଆସିବ।
ଯଦି ମହେଶ ଖୁସି ହୁଅନ୍ତୁ, let them be happy. ଲୋକଙ୍କ ଅନ୍ତରରେ ଅଛି ଶଙ୍ଖ ଚିହ୍ନ। ସେ ଏଇ ଯେଉଁ ନାଁ ଗୁଡ଼ିକ କହୁଛନ୍ତି, ସେଇଟା ଚର୍ଚ୍ଚାରେ ନାହିଁ।